ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ତାଙ୍କର ପାଦ ତଳେ ବସି ବାକ୍ୟ ଅଧ୍ୟୟନ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆଜି ଯେଉଁ ବାକ୍ୟ ନେଇ ଆମେ ଚିନ୍ତା କରିବାକୁ ଯିବା, ତାର ପ୍ରସଙ୍ଗଟି ହେଉଛି ନମ୍ରତା ଥିଲେ ଅନୁଗ୍ରହ ଆସେ। ନମ୍ରତା ଥିଲେ ଅନୁଗ୍ରହ ଆସେ। ବାଇବେଲ ଗୋଟେ ଅଂଶ ପାଠ କରିବା, ଯାକୁବ ତାର 4 ପର୍ବ 6 ପଦ। ଯାକୁବ 4 ପର୍ବ ତାର 6 ପଦ ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଯାକୁବ ତାଙ୍କର ପୁତ୍ରଙ୍କ ମାଧ୍ୟମରେ ଏହା ଲେଖନ୍ତି ଯେ ଈଶ୍ୱର ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ନମ୍ରତା ଏପରି ଏକ ସ୍ୱଭାବ ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କର ନିମନ୍ତେ ଏକ ଭୂଷଣ ସ୍ୱରୂପ ହେବା ଉଚିତ, କାରଣ ଆତ୍ମାଙ୍କର ଗୋଟିଏ ଫଳ ହେଉଛି ନମ୍ରତା। ବାଇବେଲରେ ଜଣଙ୍କ ବିଷୟରେ ଲେଖାଯାଏ, ଗଣନା ପୁସ୍ତକ 12 ପର୍ବ 3 ପଦକୁ ପାଠ କଲେ ଆମେ ଜାଣିଥାଉ, ସେ ଲେଖାଯାଏ, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ଏହି ସମ୍ପୂର୍ଣ୍ଣ 12 ପର୍ବକୁ ଆମେ ପାଠ କଲେ ଦେଖିଥାଉ, ମୋଶାଙ୍କୁ ତାଙ୍କର ଭଉଣୀ ମରିୟମ ଓ ଭାଇ ହାରଣ ଅନେକ ବିରୁଦ୍ଧ କଲେ, ତାଙ୍କର ବିରୁଦ୍ଧରେ କଥା ହେଲେ, କିନ୍ତୁ ମୋଶା ସେଥିରେ ସେମାନଙ୍କ ଉପରେ କ୍ରୋଧ କଲେ ନାହିଁ, ସେମାନଙ୍କୁ କିଛି କହିଲେ ନାହିଁ, ସେମାନଙ୍କୁ ଅଟକାଇଲେ ନାହିଁ, କେବଳ ପ୍ରାର୍ଥନା କରିଥିଲେ। ସଦାପ୍ରଭୁ ସମସ୍ତ ବିଷୟ ଶୁଣିଲେ ଏବଂ ସଦାପ୍ରଭୁ କହୁଛନ୍ତି, ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ନମ୍ର ଲୋକ ହେଉଛନ୍ତି ମୋଶା। ମୋଶା ସେମାନଙ୍କ ସହିତ ଲଢ଼ି ନଥିଲେ, ବରଂ ସଦାପ୍ରଭୁ ମୋଶାଙ୍କ ନିମନ୍ତେ ଲଢ଼ିଥିଲେ ଏବଂ ମୋଶାଙ୍କୁ ନ୍ୟାୟ ଦେଇଥିଲେ। ଆମ ଜୀବନକୁ ମଧ୍ୟ ଆମେ ନମ୍ରତାର ସହିତ ଅତିବାହିତ କରିବାର ଅଛି। ନମ୍ରତାର ବିପରୀତ ଶବ୍ଦ ହେଉଛି ଅହଙ୍କାର, ବା ଯାହାକୁ କୁହାଯାଏ ଇଂଲିଶରେ ଇଗୋ। ଏଇ ଇଗୋକୁ ଯେତେବେଳେ ଆମେ ତ୍ୟାଗ କରିପାରିବା, ସେତେବେଳେ ଆମେ ଈଶ୍ୱରଙ୍କ ନିକଟତର ହୋଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ସମସ୍ତ ଈଶ୍ୱରୀୟ ରୂପକୁ ତ୍ୟାଗ କରି ମନୁଷ୍ୟ ରୂପରେ ଆସିଥିଲେ। ଜଗତରେ ଥିବା ସମୟରେ ମଧ୍ୟ ସେ ଅତି ନମ୍ରତାର ସହିତ ସାଧାରଣ ଜୀବନ ଅତିବାହିତ କରିଥିଲେ। ଏପରିକି ସେ ନିଜର ଶିଷ୍ୟମାନଙ୍କର ପାଦ ମଧ୍ୟ ଧୋଇ ଦେଇଥିଲେ। ଆମମାନେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି, ଯେପରି ସେ ଆମକୁ ନମ୍ରତାର ହୃଦୟ ଦେବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମର ମଧ୍ୟ ସେହିପରି ମନ ହେବା ଉଚିତ। ବାଇବେଲର ଅନେକ ସ୍ଥାନରେ ଏହି ନମ୍ରତା ବିଷୟରେ ଉଲ୍ଲେଖ ଅଛି। ହିତୋପଦେଶ 3 ପର୍ବ 34 ପଦ ଲେଖାଯାଏ, ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ସେହିପରି ହିତୋପଦେଶ 11 ପର୍ବ 2 ପଦ ଲେଖାଯାଏ, ଅହଙ୍କାର ଆସିଲେ ଲଜ୍ଜା ଆସେ, ମାତ୍ର ନମ୍ରଶୀଳ ଲୋକଠାରେ ଜ୍ଞାନ ଥାଏ। ଏହିପରି ଅନେକ ସ୍ଥାନରେ ଦେଖୁ ଯେଉଁଠାରେ ଲେଖାଯାଏ, ନମ୍ର ବ୍ୟକ୍ତିଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତି ଏବଂ ସମସ୍ତ ବିଷୟରେ ଆଶୀର୍ବାଦ ମଧ୍ୟ କରନ୍ତି। ନମ୍ର ବ୍ୟକ୍ତିମାନଙ୍କର କିଛି ବିଶେଷ ଗୁଣ ଗୁଡ଼ିକ ଥାଏ, ଯେପରି ସେମାନେ ଅନ୍ୟମାନଙ୍କୁ ନିଜଠାରୁ ଶ୍ରେଷ୍ଠ ଭାବିଥାନ୍ତି। ନମ୍ର ବ୍ୟକ୍ତିମାନେ ସମ୍ପର୍କରେ ମୂଲ୍ୟ ବୁଝନ୍ତି। ନମ୍ର ଲୋକମାନେ ଅନ୍ୟର ଉପଦେଶ ଶୁଣନ୍ତି, ନିଜର କଥା ଉପରେ ବିଶ୍ୱସ୍ତ ଦିଅନ୍ତି ନାହିଁ। ନମ୍ର ବ୍ୟକ୍ତିମାନେ ଅନ୍ୟଠାରୁ କ୍ଷମା ମାଗିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ନମ୍ର ବ୍ୟକ୍ତିମାନେ ନିଜର କାର୍ଯ୍ୟର ପ୍ରଶଂସା ଚାହାନ୍ତି ନାହିଁ, ବରଂ ଅନ୍ୟର କାର୍ଯ୍ୟକୁ ପ୍ରଶଂସା କରିଥାନ୍ତି। ନମ୍ର ଲୋକମାନେ ନିଜ ପ୍ରସିଦ୍ଧି ହେବାର ଚାହାନ୍ତି ନାହିଁ। ନମ୍ର ଲୋକମାନେ ଅଶାନ୍ତି ପଥରୁ ନିଜକୁ ଦୂର କରିଦିଅନ୍ତି। ତେଣୁ ଆମକୁ ପ୍ରାର୍ଥନା କରିବା ଉଚିତ, ପ୍ରଭୁଙ୍କୁ ମାଗିବା ଉଚିତ, ପ୍ରଭୁ ଆମକୁ ନମ୍ର ସ୍ୱଭାବ ଦେବେ। ଆମ ମଧ୍ୟରେ ନମ୍ରତା ଥିଲେ ପରମେଶ୍ୱର ଆମକୁ ଆଦର କରିବେ, ଆମକୁ ଅନୁଗ୍ରହ କରିବେ। କିନ୍ତୁ ଯଦି ନମ୍ରତା ନ ରହି ଆମ ମଧ୍ୟରେ ଅହଙ୍କାର ରହିବ, ପ୍ରଭୁ ଆମକୁ ବିରୋଧ କରିବେ। ଗୀତ ସଂହିତା 5 ପର୍ବ 5 ପଦ ଅନୁସାରେ ଅହଙ୍କାରୀ ପ୍ରଭୁଙ୍କ ସାକ୍ଷାତରେ ଠିଆ ହୋଇପାରିବ ନାହିଁ। ତେଣୁ ଆମ ଜୀବନ ଅହଙ୍କାରୀ ନ ହୋଇ ନମ୍ରତାର ଜୀବନ ହେବା ଦରକାର।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଆଜି ଏକ ସୁନ୍ଦର ବାକ୍ୟ ଦେଇଛ। ଆମମାନେ ତୁମର ପରିଚୟ ନେଇ ଜଗତରେ ବାସ କରୁଛୁ, କିନ୍ତୁ ପ୍ରଭୁ, ଅନେକ ସମୟରେ ଅନେକ ବିଷୟ ନେଇ ଆମେ ଅହଙ୍କାରୀ ହେଇଯାଉଛୁ। ଆମ ମନ ମଧ୍ୟରେ ଅହଙ୍କାର ରହିଛି ପ୍ରଭୁ। କିନ୍ତୁ ଯେତେବେଳେ ଆମ ମନ ମଧ୍ୟରେ ଅହଙ୍କାର ରହୁଛି, ଆମେ ତୁମ ସମ୍ମୁଖରେ ଛିଡ଼ା ହେଇପାରିବୁ ନାହିଁ ପ୍ରଭୁ। ଏହା ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ, ଚାଳନା ଦିଅ, ଜ୍ଞାନ ଦିଅ, ଯେପରି ଆମେ ଆମର ସ୍ୱଭାବକୁ ନମ୍ରତାରେ ପରିଣତ କରିବୁ ଏବଂ ନମ୍ରତାର ଭୂଷଣ ପିନ୍ଧି, ନମ୍ରତା ଗୁଣ ରଖି ତୁମ ଚରଣ ତଳକୁ ଯାଇପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।